ତୃତୀୟ ଦିନରେ ରାଜ୍ୟବ୍ୟାପୀ ଡାକ୍ତରମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ରାଜ୍ୟରେ ଅନେକ ସ୍ଥାନରେ ରୋଗୀ ସେବା ଠପ୍। କେଉଁଠି ରୋଗୀ ହନ୍ତସନ୍ତ ତ ଆଉ କେଉଁଠି ହୋଇପାରୁନାହିଁ ଶବ ବ୍ୟବଚ୍ଛେଦ। 10 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ଡାକ୍ତର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଉ 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆଜି ମାଲକାନଗିରି ଏବଂ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଲଗାଣ ବର୍ଷା ଯୋଗୁଁ ପାଉଁଶ ପୋଖରୀରେ ବିରାଟକାୟ ଘାଇ। ଅନୁଗୁଳ କଣିଆ ଏନ୍ଟିପିସି ପାଉଁଶ ପୋଖରୀରେ ଘାଇ ହୋଇ ଆଖପାଖ ଅଞ୍ଚଳରେ ପଶିଲା ପାଉଁଶ ପାଣି। ସ୍ଥାନୀୟ ଟିକିରା ନଦୀରେ ପାଉଁଶ ପାଣି ମିଶୁଥିବା ସୂଚନା। ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ଶବ ଛୁଇଁଲେନି ଜାତି ଭାଇ। ପାଟଣାଗଡ଼ ଥାନା ତୁଳସୀ ଡୁଙ୍ଗୁରି ଗାଁରେ ଜାତି ପ୍ରଥାର କରୁଣ ଚିତ୍ର। ଗତକାଲିଠୁ ହୋଇପାରୁନାହିଁ ବୃଦ୍ଧଙ୍କ ଶବ ସଂସ୍କାର। ଚାରି କାନ୍ଧ ମିଳୁନଥିବାରୁ ମୃତଦେହକୁ ଜଗି ରହିଛି ଏକମାତ୍ର ପୁଅ। ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ନିଯୁକ୍ତି ଚର୍ଚ୍ଚା ଭିତରେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ସହ ଭେଟ। ରାଜ୍ୟର ପ୍ରଗତି, ସାଂଗଠନିକ ସୁଦୃଢ଼ୀକରଣ ନେଇ ଆଲୋଚନା। ପିଲାଙ୍କ ବହିର ଭୁଲ ସୁଧାରିବାକୁ ମତ ଲୋଡ଼ିଲା ଗଣଶିକ୍ଷା ବିଭାଗ। ଜାରି ହେଲା ହେଲ୍ପଲାଇନ୍ ନମ୍ବର ସହିତ ଇମେଲ୍ ଆଇଡି। ସପ୍ତାହେ ଭିତରେ ମତ ରଖିପାରିବେ ସର୍ବସାଧାରଣ। ତେଣେ ୱେବସାଇଟ୍ରେ ସଂଶୋଧିତ ପାଠ୍ୟପୁସ୍ତକ ଅପଲୋଡ।